ଯେମିତି ମୋ ଝିଅ ଯାଇଛି ତାଙ୍କୁ ସେମିତି ହେଇଯାଉ, ମୋ ଝିଅ ଆତ୍ମା କେମିତି ଶାନ୍ତି ପାଉ, ମୋର ଆଉ କିଛି ନାହିଁ। ସବୁବେଳେ ତା ଦିଅର ଆଉ ଶାଶୁ ତା ଉପରେ ଇଏ କରନ୍ତି, ଟର୍ଚର୍ କରନ୍ତି, ଆଉ ଟର୍ଚର୍ କରନ୍ତି। ଶୁକ୍ରବାର ଝୁଆ ଆଇଥିଲା, ମୋତେ କହିକି ଯାଇଛି ଯେ ମୋର ଆସ୍ଥାନ ପୂଜା ହେବ ବୋଉ, ଆଉ ମୁଁ ପୁଅକୁ ଆସ୍ଥାନ ପୂଜା ଜିନିଷ ସବୁ ଦବୁ। ମୁଁ କହିଲି ହଁ ଦେବି। ଶୁକ୍ରବାର ଯାଇଛି, ଶନିବାର ବି ଯାଇଛି। ରବିବାର ଦିନ ମୋତେ ସନ୍ଧ୍ୟା 6ଟା ଭିତରେ ଫୋନ୍ କରିଛି, ବୋଉ ଆଉ ମୁଁ ଆସ୍ଥାନ ପୂଜା ଚିଠା ପଠେଇବି ପୁଅ ହ୍ୱାଟ୍ସଆପ୍କୁ, ଆଉ ତୁ ଚିଠା ଯେଉଁ ଦେବୁ ପୂଜା ସାମଗ୍ରୀ। ମୁଁ ହଁ ମାରିଛି। କହିଲା ହଉ ମୁଁ ଯାଉଛି ସଞ୍ଜ ଦେବି, ତୁ ଯା ସଞ୍ଜ ଦେବୁ, ମୁଁ ସନ୍ଧ୍ୟାବେଳେ ଫୋନ୍ କରିବି ରାତିରେ। ସେତିକି ଫୋନ୍ ମୋ ଝିଅ କରିଛି। ତାପରେ ରାତି 8:30 ବେଳକୁ ଫୋନ୍ ଆଇଲା ଯେ ଇମର୍ଜେନ୍ସି ୱାର୍ଡ଼କୁ ଶୀଘ୍ର ଆସ। ଜୋଇଁ ଫୋନ୍, ଜୋଇଁ ବି ଧରିନାହାନ୍ତି, ଅଲଗା ଲୋକ ଧରିକି କହିଲେ। ଗଲାବେଳକୁ ଆଉ ଝିଅ ସେଠି ନାହିଁ, ଝିଅ ନାହିଁ। ଭାଇ ଯାଇକି ଦେଖିଲା ବେଳକୁ ଭାଇ କହିଲା, ମୋ ପୁଅକୁ କହିଲା ବାବା ଲୋ ଆଉ ନାନା ନାହିଁ। ମୋ ପୁଅ ଦେଖିଲା ବେଳକୁ ଯେ ମୋ ଝିଅକୁ ସେ ଫାଶୀ ଦେଇ ଦେଇଛନ୍ତି। ଶାଶୁ କହୁଛି ଯେ ହାର୍ଟ ଚୋକ୍ ହେଇଯାଇଛି। ତାପରେ ତ ଏମିତି ଇଏ ଚଲେଇଛନ୍ତି ଆଉ। ହଁ, ପୁରା ସିଓର ମୁଁ, ସେ ଦିଅର ଆଉ ଶାଶୁ ହିଁ ମାରିଛନ୍ତି। ଜୋଇଁର ଟୋଟାଲି ହାତ ନାହିଁ। ଜୋଇଁ ଛୁଆକୁ କାଳେ ଛୁଆକୁ ମାରିଦେବେ ବୋଲିକା ଡରିକି ସେ କିଛି କହୁନି, କି ତାକୁ ଜୋଇଁକି ପୁରା ଧମକେଇ ଚମକେଇକି ସେ ରଖିଛନ୍ତି। ଟୋଟାଲି ଜୋଇଁ 7 ବର୍ଷ ହେଲା ମୋ ଝିଅ ଦେହରେ ଟଚ୍ କରିନି ନା କୌଣସି ଇଏ ବି କରିନି ମୋ ଝିଅ।
ରବିବାର ଦିନ ରାତିରେ ଘରୁ ଫୋନ୍ ଆସିଲା କି ଜଲ୍ଦି ମେଡ଼ିକାଲକୁ ଆସନ୍ତୁ, ବଡ଼ ମେଡ଼ିକାଲକୁ, ଆପଣ ଝିଅଙ୍କର କ'ଣ ହାର୍ଟ ପେନ୍ ହେଉଛି। ଆମେ ଗଲାବେଳକୁ ସେଠି ଶୁଣିବାକୁ ପାଇଲୁ ଯେ ହାର୍ଟ ଚୋକ୍ରେ ଝିଅ ଏକ୍ସପାୟାରି କରିଯାଇଛି। କିନ୍ତୁ ତା ବେକରେ ଦାଗ ଆଉ ଗାଲରେ ଜାବୁଡ଼ା ମାରିବା ଯେମିତି ଏମିତି ସିଝି ଯାଇଥିବା ଦାଗ ସବୁ ଦେଖିବାକୁ ମିଳିଲା। ତ ଆମ ସନ୍ଦେହ ହେଲା କି ଏଇଟା ଫାଶୀ ଦେଇକି ମାରି ଦେଇଛନ୍ତି କି ତଣ୍ଟି ଫଣ୍ଟି ଚିପିକି ମାରି ଦେଇଛନ୍ତି। ତ ସେଇ କଥା ନେଇ ଆମେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍, ଥାନା ସଦର ଥାନା ଏଫଆଇଆର୍ ଦେଇ ସାରିଲା ପରେ ଏଫଆଇଆର୍ ରିସିଭ୍ କଲେ, କିନ୍ତୁ ଅବି ଯାଏଁ ଆକ୍ସନ୍ ନେଇନାହାନ୍ତି।
ଆପଣ ତଦନ୍ତ ଚାଲିଛି ବୋଲି ଆପଣ?
ହଁ, ତଦନ୍ତ ଚାଲିଛି ଆମର।
କ'ଣ ଆଶା ରଖୁଛନ୍ତି ଆପଣ?
ଆମେ ଆଶା ରଖୁଛୁ ଯେ ଦୋଷୀ ଅଛି ନିହାତି ଦଣ୍ଡ ମିଳିବା କଥା ମିଳିବ, ଆମକୁ ଝିଅକୁ ନ୍ୟାୟ ମିଳିବା କଥା ମିଳିବ।
କିଏ କିଏ ମାରିଥିବେ ବୋଲି ଆପଣଙ୍କୁ ଲାଗୁଛି?
ଆମେ ଡାଉଟ୍ ଅଛି ତାଙ୍କ ଶାଶୁ ଆଉ ତାଙ୍କ ଦିଅର 2 ଜଣ ଯାକ ମିଶି ମାରିଛନ୍ତି।
ଆଗରୁ ବି ଏମିତି ଟର୍ଚର ଦେଇଛନ୍ତି?
ହଁ, ଆଗରୁ ବି ଟର୍ଚର୍ ଦେଇଛନ୍ତି, ଅଧିକ ଯୌତୁକ ଆଣିବା ପାଇଁ କି ଯୌତୁକ କେସ୍ ପାଇଁ ଅଧିକ ଟର୍ଚର୍ ଦେଇଛନ୍ତି, ଶାଶୁ ଅଧିକ ଟର୍ଚର୍ ଦେଇଛନ୍ତି।
7 ବର୍ଷ ପରେ ଏମିତି ହେବାର କାରଣଟା କ'ଣ ହେଇଥାଇପାରେ ଆପଣ ଲାଗୁଛି?
କାରଣ ତାଙ୍କ ଦିଅର ମଦ ଫଦ ପିଅନ୍ତି, ତ ସିଏ ଦେଖି ସହି ପାରନ୍ତିନି କି ଯୁକ୍ତି ବୁକ୍ତି କି ବଡ଼ ପାଟିରେ କିଏ କିଛି କହିଦେଲେ ସେ ଦେଖି ସହି ପାରନ୍ତିନି, କିନ୍ତୁ ଝିଅକୁ ମାରାମାରି କରିଛନ୍ତି।